ବନ୍ଧୁଗଣ, ଡିସେମ୍ବର ୩୧ରୁ କାମ କରିବନି ଏହି କାର୍ଡ଼ ଗୁଡ଼ିକ। ଯଦି ଆପଣଙ୍କ ପାଖରେ ATM କାର୍ଡ଼ ଅଛି, ତ ଆପଣଙ୍କ ଡେବିଟ୍ ଏବଂ କ୍ରେଡ଼ିଟ୍ କାର୍ଡ଼ ଯାହାକି କାମ କରିବ ନାହିଁ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ କ'ଣ ଯାହାକି ପରାମର୍ଶ ଆସିଛି ରିଜର୍ଭ ବ୍ୟାଙ୍କ ତରଫରୁ। ତାହା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନେବା ଜରୁରୀ, କାହିଁକିନା ଏପରି ରିଲେଟେଡ଼୍ ଭିଡ଼ିଓ ଆପଣଙ୍କୁ ଆମେ ଦେଇଥାଉ। ତ ଫ୍ରେଣ୍ଡ, ଡିସେମ୍ବର ୩୧ରୁ କାମ କରିବ ନାହିଁ ଯାହାକି ATM card, magnetic stripe debit card, EM card ବ୍ୟବହାର କରିବାକୁ ବ୍ୟାଙ୍କର ପରାମର୍ଶ। ତ ସେ ମ୍ୟାଗ୍ନେଟିକ୍ ଏବଂ ଷ୍ଟ୍ରାଇପ୍ ଡେବିଟ୍ କାର୍ଡ଼ କ'ଣ, ତ ଆଜି ଭିଡ଼ିଓରେ ଆମେ ଜାଣି ରଖିବା। ତ ଡେବିଟ୍ କାର୍ଡ଼ ମାନଙ୍କ ଧାରୀଙ୍କ ପାଇଁ ସେମାନଙ୍କୁ ପୁରୁଣା ମ୍ୟାଗ୍ନେଟିକ୍ କାର୍ଡ଼କୁ ଏପର୍ଯ୍ୟନ୍ତ ଯଦି ବଦଳାଇ ନାହାନ୍ତି, ତାହେଲେ ତାକୁ ତୁରନ୍ତ ବଦଳାଇ ଦିଅନ୍ତୁ, କାହିଁକିନା ମ୍ୟାଗ୍ନେଟିକ୍ ଷ୍ଟ୍ରାଇପ୍ ପ୍ରଯୁକ୍ତ ଡେବିଟ୍ କାର୍ଡ଼ ବଦଳରେ EVM କାର୍ଡ଼ ସଂଗ୍ରହ କରିନିଅନ୍ତୁ। ଏହା ନହେଲେ ନୂଆ ବର୍ଷ ସେମାନଙ୍କୁ ଅସୁବିଧାରେ ସମ୍ମୁଖୀନ ହେବାକୁ ପଡ଼ିବ ଏବଂ ଗ୍ରାହକମାନେ ଡେବିଟ୍ କାର୍ଡ଼ ମାଧ୍ୟମରେ ATMକୁ ଟଙ୍କା ଉଠାଇବା ଏବଂ ଅନ୍ୟାନ୍ୟ କାରବାର କରିବାକୁ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ରିଜର୍ଭ ବ୍ୟାଙ୍କ ନିୟମ ଅନୁଯାୟୀ ସମସ୍ତ ବ୍ୟାଙ୍କରେ ସେମାନଙ୍କ ଗ୍ରାହକ ମ୍ୟାଗ୍ନେଟିକ୍ ଷ୍ଟ୍ରାଇପ୍ ଯୁକ୍ତ ଡେବିଟ୍ କାର୍ଡ଼ ସ୍ଥାନରେ EVM କାର୍ଡ଼ ନେବା ଆବଶ୍ୟକ। ଅନ୍ତର୍ଜାତୀୟ ମାନର ପେମେଣ୍ଟ ମାନଦଣ୍ଡ ଅନୁଯାୟୀ ଗ୍ରାହକ ଅଧିକ ସୁରକ୍ଷା ପାଇଁ ଏହା କରାଯାଇଛି। ତେଣୁ ଯଦି କୌଣସି ବ୍ୟାଙ୍କର ଗ୍ରାହକ ପୁରୁଣା ଡେବିଟ୍ କାର୍ଡ଼ ବ୍ୟବହାର କରିଥାନ୍ତି, ତାହେଲେ ତାହାକୁ ସେମାନେ ବଦଳାଇ ନେବା ଆବଶ୍ୟକ। ଗ୍ରାହକ ସେମାନେ ପୁରୁଣା ପ୍ରଯୁଜିତ କାର୍ଡ଼ ବଦଳାଇବାର ବ୍ୟାଙ୍କ ଗୁଡ଼ିକର ବିଭିନ୍ନ ମାଧ୍ୟମରେ ସୂଚନା ଦେଇଛନ୍ତି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏହାର ଡେବିଟ୍ କାର୍ଡ଼ଧାରୀମାନଙ୍କୁ ଏକ ଟ୍ୱିଟ୍ ମାଧ୍ୟମରେ ଅଧିକ ଯୁକ୍ତ EVM cheap ଏବଂ ପିନ୍ ଭିତ୍ତିକ କାର୍ଡ଼ ଡିସେମ୍ବର ୩୧ ସୁଦ୍ଧା ନିଜ ଆକାଉଣ୍ଟରେ ଥିବା ଶାଖାକୁ ନେବା ପାଇଁ କହିଛନ୍ତି। ତ ଆପଣଙ୍କ ପାଖରେ ଯଦି ଡେବିଟ୍ କାର୍ଡ଼ ଅଛି, ତ ନିହାତି ଆପଣ ତାହାକୁ ବଦଳାଇକି ଯାହାକି EVM କାର୍ଡ଼ ଯାହାକି ଆପଣ ଆଣିପାରିବେ। ତ ଏହାର ଅଧିକ ତ EMV କାର୍ଡ଼ ଯାହାକି ବ୍ୟବହାର କରିବା ପାଇଁ ଯାହାକି ରିଜର୍ଭ ବ୍ୟାଙ୍କ ତରଫରୁ ବଡ଼ ପରାମର୍ଶ, ନହେଲେ ଆପଣଙ୍କ ଡେବିଟ୍ କାର୍ଡ଼ ଯାହାକି ବନ୍ଦ ହେଇଯିବ। ତ ଏହି ତ ଆପଣଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଥିଲା। ଯଦି ଭିଡ଼ିଓକୁ ପସନ୍ଦ ଆସିଥିବ, ନିହାତି ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନିହାତି ଆମକୁ କମେଣ୍ଟ କରନ୍ତୁ।